ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ SP creation. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍କୁ। ଆଜି ଆମର ମଙ୍ଗଳବାର ଯେହେତୁ, ସେଥିପାଇଁ ଆମ ଘରେ ଭେଜ୍ ବିରିୟାନୀ ହେଉଛି। ତା'ର ପ୍ରିପାରେସନ୍ କେମିତି ହେଉଛି, ଭେଜ୍ ବିରିୟାନୀ କେମିତି ଆମେ ତିଆରି କରୁଛୁ, ଚାଲନ୍ତୁ ଦେଖିବା। Let's see. ଆମେ ଭେଜ୍ ବିରିୟାନୀ ପାଇଁ ସବୁ କଟାକଟି କରିଦେଇଛୁ। ଏଠି ଗାଜର, ବିନ୍ସ, ପନିର, ଆଳୁ, ଇଏ ଫୁଲକୋବି। ଏଠି ଆମେ ପୋଦିନା ପତ୍ର ଆଉ ସୋୟାବିନ୍ ଛୋଟ ଛୋଟ କାଟି ଦେଇଛୁ। ଏଠି ଆମର ଟମାଟୋ କଟା ହେଇକି ରହିଛି, ପାତି ଲେମ୍ବୁ, ଏଠି ଦହି, କଞ୍ଚା ଲଙ୍କା ଆଉ ଅଦା ପେଷ୍ଟକୁ ଏଥିରେ ସବୁ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ପାଉଡ଼ର, ଭେଜ୍ ବିରିୟାନୀ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର। ଭଲସେ ମିକ୍ସ କରିଦେବା। ବିନ୍ସ, ଆଳୁ, ଫୁଲକୋବି, ଗାଜର କଟା ହେଇଥିଲା ତାକୁ, ତାପରେ ସୋୟାବିନ୍, ଟମାଟୋ, କଟା ଟମାଟୋ, ପୋଦିନା ପତ୍ର, ପାତି ଲେମ୍ବୁକୁ ଚିପୁଡ଼ିକି ଭଲସେ ମିକ୍ସ କରିବା। ପୁରା ମିକ୍ସ ହେଇଗଲା। ତାପରେ କରେଇରେ ତେଲ ପକାଇବା। ଗୁଆ ଘିଅ। ବିରିୟାନୀ ଚାଉଳ ପାଇଁ ପାଣି ଗରମ ହେଇଯାଇଛି। ପାତି ଲେମ୍ବୁ ପଡ଼ିକି ପାଣି ଗରମ ହେଇଛି। ତାପରେ ଆମେ ଗୋଟା ଜିନିଷ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଟା ଜିରା ପକେଇକି ପାଣିଟା ଭଲସେ ଫୁଟିଗଲେ ଆମେ ଏଥିରେ ବିରିୟାନୀ ଚାଉଳ ଛାଡ଼ିବା। ପତ୍ର ପଡ଼ିକି ଭଲସେ ଫୁଟିଗଲେ ଏଥିରେ ଆମେ ଚାଉଳ ଛାଡ଼ିବା। ପନିରଟା, କଟା ପନିର ଭାଜିଦେବା।
ଗଲୁ ଉଠି ଯାଆନା, କଥା ଶୁଭୁଛି।
ପାଣି ଭଲସେ ଫୁଟିଗଲାଣି। ଚାଉଳ ଧୁଆ ହେଇକି ଥିଲା, ଏବେ ଛାଡ଼ିଦେବା ବିରିୟାନୀ ଚାଉଳ। ପନିରଟା ଆମର ବ୍ରାଉନ୍ କଲର୍ ହେଇଯାଇଛି, ଭଜା ହେଇ କଢ଼ା ହେଇଯାଇଛି। ଗୋଟା ଜିରା, ତାପରେ ମିକ୍ସ ହେଇଥିବା ଯେଉଁ ପନିପରିବାକୁ ଛାଡ଼ିବା।
ପାଣି ଦେବୁ ଉପରେ।
ଭଲସେ ମିକ୍ସ କରିଦେବା। ଟିକେ ସନ୍ତୁଳା ଆସିଲେ ଭାତ ଚେକ୍ କରିକି ଗୋଳାଯିବ। ଆମର ଏବେ ସନ୍ତୁଳା ଭଲସେ ହେଇଯାଇଛି। ତା ଦେହରେ ପନିର, ଭଜା ପନିର ପକାଇଦେବା। ତାପରେ କାଜୁ ଭାଜିକି ରଖିଥିଲି, ତାକୁ ପକାଇଦେବା। ଏବେ ଭଲସେ ମିକ୍ସ କରିଦେବା।
ଏବେ ଆମର ଭାତ ଦେହରେ ସନ୍ତୁଳା ପଡ଼ିଗଲା। ତାପରେ ତାକୁ ଭଲସେ ମିକ୍ସ କରିବା।
ବାସ୍।
ଆମର ଏବେ ବିରିୟାନୀ କମ୍ପ୍ଲିଟ୍। କଦୁକସ ହେଇଯାଇଛି। ଏଠି ଗାଜର, ଦହି।
ଗୁଣ୍ଡ ପକେଇଲୁ?
ଗୁଣ୍ଡ ପକ, ଛୁଆ ଖାଇବେ, ଛୁଆ ଖାଇବେ, ଗୁଣ୍ଡ ପକ।
ଟିକେ ପକଉଛି।
ଅଳ୍ପ ଟିକେ ପକ।
କଞ୍ଚା ଲଙ୍କା କାକୁଡ଼ି।
ଥାଉ।
ତମେ ନହେଲେ କଞ୍ଚା ଲଙ୍କା କାମୁଡ଼ି ସେ ଚାମଚଟା ଥାଏ। ଆମେ ଖାଲି କାକୁଡ଼ିର କରିଦେବୁ। ହଁ, ଲଙ୍କା ଗୁଣ୍ଡ ପକେଇଛି। ପୁଣି ପଛରେ ପୁଅ ଖାଇବ ନା, ତା ନେଇ ଟିକେ କାଢିଦେଇକି